ମୋର ଆଜି ବ୍ରେକଅପ୍ ହେଇଗଲା। ଓକେ, ତ ଫାଇନାଲି ହାଇ ୟାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? I Hope କି ବହୁତ ବଢ଼ିଆ ଥିବେ। ମୁଁ ସନି, ଆପଣ ସହିତ ନୂଆ ବ୍ଲଗକୁ ଏଣ୍ଡ ନୂଆ ମୋବାଇଲ ଏଣ୍ଡ ନୂଆ କ୍ୟାମେରା। ତ ଫାଇନାଲି ଆଜିର ବ୍ଲଗ ଯୋଉଟା କି ତୁମମାନଙ୍କୁ ବହୁତ କ୍ଲିୟରଲି ଦେଖାଯାଉଥିବ ଏଣ୍ଡ ମୁଁ ବି ବହୁତ ଖୁସି ଅଛି ଆଜିର ବ୍ଲଗ ବନଉଛି। ଏଣ୍ଡ ଆଜିର ସକାଳୁ ସକାଳୁ ଉଠିଲି, ଯୋଉଟା କି ହେଇଗଲା ଟାଇମ୍ 10:30। ଜଷ୍ଟ ଏବେ ଏବେ ଉଠିଲି ଏଣ୍ଡ ଡାଇରେକ୍ଟଲି ମତଲବ ମୋବାଇଲ ଧରିଲି, ବ୍ଲଗ ବନେଇବା ଷ୍ଟାର୍ଟ କରିଦେଲି। କାହିଁକିନା ପୁରା ଖୁସି ମୁମେଣ୍ଟରେ ଖୁସି ଖୁସି ବ୍ଲଗ ବନେଇଲି। ଓକେ, ତ ଫାଇନାଲି ଚାଲନ୍ତୁ ଏବେ ଯୋଉଟା ଯିବା ମସ୍ତ ଭାଇ ଉଠେ। ଏଣ୍ଡ ମସ୍ତ ଭାଇ ବି ଏଇଠି ଥିଲେ, କାଲି ରାତିରେ ଗୋଟେ କାମ ଥିଲା ତ ଏଇଠି ଉଠିଲେ, ମତ ଏଇଠି ଖାଇଦେଇ ଏଇଠି ଶୋଇ ପଡ଼ିଥିଲେ। ତ ସେଥିଲାଗି ଚାଲନ୍ତୁ ୟାର, ଏବେ ଯୋଉଟା ବ୍ରସ୍ କରି କିଛି ଗୋଟେ ଖାଇବା ୟାର, ଭୋକ ବି ବହୁତ ଜୋରସେ ଲାଗିଲାଣି। ଏଣ୍ଡ ମସ୍ତ ଭାଇ ବି ଡାକି ଉଠିବା। ତ ଫାଇନାଲି ଚାଲନ୍ତୁ। ଫିଲହାଲ ଗାଇସ୍, ଦେଖିବା ତ ଯୋଉଟା ଆମର ମସ୍ତ ଭାଇ ଏବେ ଶୋଇଛନ୍ତି ଏଣ୍ଡ ଏବେ ଏବେ ଉଠିଲେ, ପୁରା ପ୍ରେମ ପାଗଳ, ଏବେ ଉଠୁଛନ୍ତି ପୁରା ଡିଙ୍ଗ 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 ନା। ଓକେ, ତ ଫାଇନାଲ ଚାଲନ୍ତୁ ଏବେ ଯୋଉଟା କି ଆମେ କିଛି ଗୋଟେ କ'ଣ ଖାଇବା। ଏପରେ ଏଠି ତ ଆପଲ ଦୁଇଟା ଅଛି, ତ ଦୁଇ ଜଣ ଆମେ ଦୁଇଟା ଖାଇଦେବୁ। ତାପରେ ଯୋଉଟା କି କ'ଣ ଗୋଟେ ଖାଇବା ଯୋଉଟା ଆମେ ଡିସାଇଡ୍ କରିବା। ତ ଫାଇନାଲ ଚାଲନ୍ତୁ। ତ ଫିଲହାଲ ଗାଇସ୍, ଯୋଉଟା ଆମେ ବ୍ରସ୍ କରି ପଳେଇ ଆସିଲେ ଏଣ୍ଡ ମସ୍ତ ଭାଇ ଯୋଉଟା କି ଆମର ବ୍ରସ୍ ନଥିଲା ତାଙ୍କର ଏଇଠି, ସେଥିଲାଗି ସେ ଯୋଉଟା ରୁମକୁ ପଳେଇଲେ। ଏଣ୍ଡ ୟାର ଟାଇମ୍ ବି ହେଲାଣି, ଦେଖୁଥାଉ ଯୋଉଟା କି 11:06। ଓକେ, ଫାଇନାଲି ୟାର ଆମେ ଯୋଉଟା ଏବେ ଟିକେ ଆପଲ ଖାଇଦେଇ ଯୋଉଟା କି ପୁଣି ଖାଇକି ରେଡି କରିବା ବହୁତ ବେଳେ ଖାଇବା ପାଇଁ। ତ ଫାଇନାଲି ଚାଲନ୍ତୁ। ତ ଫିଲହାଲ ଗାଇସ୍, ମସ୍ତ ଭାଇର କ'ଣ ପୁଣି ମନ ହେଲା ଯୋଉଟା ମତେ କହିଦେଲା ଯୋଉଟା ମୁଁ ରାନ୍ଧିବିନି କି ଖାଇବିନି, ତୁ ତୋର ଖାଇନେ ଖା, ନ ଖାଇନେ ନାହିଁ, ମତେ ଏମିତି କହିଦେଲା। ପୁଣି ଯୋଉଟା କି ସେ କଲ୍ କରି କହୁଛି ଯୋଉଟା କି ଆବେ ମୁଁ ରାନ୍ଧି ଜଲ୍ଦି ଜଲ୍ଦି ଆ। ତ ଫାଇନାଲି ମତଲବ ମୁଁ ରାଗି ଯାଇଥିଲି, ସେଥିଲାଗି କଲ୍ କରିଥିଲି, ତାକୁ ସେ ସେଇଠୁ କଲ୍ କରି କହିଲା। ତ ଫାଇନାଲି ଚାଲନ୍ତୁ ୟାର, ଆମ ଛୁଆଙ୍କ ଭିତରେ ମତଲବ ପୁଅ ଛୁଆଙ୍କ ରାଗ ଯୋଉଟା ସାଙ୍ଗେ ସାଙ୍ଗେ ଶାନ୍ତି ହେଇଯିବ, କିନ୍ତୁ ଝିଅ ରାଗ ତମେ ଜାଣିଛ ତ। ତ ଫାଇନାଲି ଚାଲନ୍ତୁ ୟାର, ତାଙ୍କ କଥା ଆମେ କହିବାନି। ତ ଫିଲହାଲ ଗାଇସ୍ ଦେଖିପାରୁଥିବେ ତ ଭାଇ ୟାର ବମ୍ ଫୁଟଉଛି, ଦେଖିପାରୁଥିବ। ଇଦେ ମାଚିସ୍ ଇଲିଆ। ତ ଭାଇ ତା ସାନ ଭାଇ ସେ ଗାଳି ଦଉଛି। ତ ଫିଲହାଲ ଗାଇସ୍ ଯୋଉଟା ତା ପାଖରେ ଥିଲାନି ମାଚିସ୍ ନାହିଁ, ସେ ସେଥିଲାଗି ସେ ଫଟେଇ ପାରିଲାନି। ଏଣ୍ଡ ତା ସାନ ଭାଇ ଯୋଉଟା କି ସବୁ ଯୋଉ ବାରଦର ଉପରେ ଯୋଉ ଗୋଟେ ଇଏ ଥିବନି, ତ ସେଇଟା ସବୁ କଭର ଖୋଲି ଦଉଥିଲା, ସେଥିଲାଗି ତାକୁ ଗାଳି ଦେଲା। ଓକେ, ତ ଫାଇନାଲ ଛାଡ଼ନ୍ତୁ, ଏବେ ଯୋଉଟା ଆମ ମସ୍ତ ରୁମ୍ ବି ପଳେଇ ଆସିଛି, ଦେଖିପାରୁଛ। ତ ଫାଇନାଲ ଚାଲନ୍ତୁ ଯିବା ମସ୍ତ ରୁମ୍କୁ। ଓକେ ଗାଇସ୍, ଦେଖିବା ତ ମସ୍ତ ମତଲବ ଏବେ କାନରେ ମୋବାଇଲ ଲାଗିଛି। ଓକେ, ତ ଫାଇନାଲ ଦେଖିବା ତ ପ୍ରେମ ମାନେ ଖାଲି ଝୁଲ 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 ଉଛୁଳୁଛି। ଓକେ, ତ ଫାଇନାଲ ଜଷ୍ଟ ଏପଟରେ ମୋବାଇଲ, ଏପଟରେ ଦାନ୍ତ ଘଷୁଛନ୍ତି ଆମର ଘାସ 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 କରିକି। ଏପଟରେ ଏଇଟା ଖାଇବୁ, ଲୋକ ଖାଆନ୍ତି ଏଇଟା। ତ ଭାଇ ଦେଖିପାରୁଥିବ ୟାର କଣ କଣ ରାନ୍ଧିଛି ସେ ସବୁ।
ଆଉ
ଛେଚା କର। ଖାଲି କଥା ହେବେ, ଖାଲି କଥା ହେଇତେ ଟାଇମ୍ ଅଛି। ହଁ, କଥା ହେଇତେ ଖାଲି ଟାଇମ୍। ରାତିରେ ଗୋଟେ ଶୋଉଛି 5ଟା ବେଳେ, 5ଟା ବେଳେ ଶୋଇବ ଗୋଟେ ଛୁଆ, ଆଉ ଉଠିବ 10:30 ବେଳେ, ଆଉ କୋଉଠି ରାନ୍ଧିବ କେତେବେଳେ, ଖାଇବୁ କେତେବେଳେ? ଏବେ ବ୍ରସ୍ କରୁଛି, ଦେଖିପାରୁଛ?
ମୁଁ ବ୍ରସ୍ କରିନାହିଁ ତ।
ହଁ, ଆଟା କଣ ଏଟା? ତ ଫାଇନାଲ ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯୋଉଟା ଯିବା ଆମର କଣ ଗୋଟେ ବନେଇଛନ୍ତି ଖାଇଦବା, ଯାହା ହେଲେ ଗୋଟେ ଖାଇକି ବଞ୍ଚିବା କଥା। ତାଙ୍କର ତ ହଁ।
ହେଲେ ତ ଖାଇଦବା କଥା ନା। ବାଛି ଦେଲେ କଣ ହବ?
ନା, ତମର ଗାଈ ତ କିସ୍ ଦେଇଦେଲା ପୁରା ଉଠୁଛି ଆଉ। ଏଇ ଦେଖୁଛ, ଚାହାଣୀ ଦେଖୁଛ ଖାଲି।
ଅଭଦ୍ର।
ଏ ଅଭଦ୍ର। ତାଙ୍କ ଯଦି ଖାଲି ଯଦି ପାଖରେ ସେ ଯେତେ ଯେତେ ଫେଭରେଟ ଜିନିଷ ଥାଉ ନା କାହିଁ, କଲ୍ ଯଦି ଗୋଟେ ପଳେଇ ଆସିଲା ନା ସରିଗଲା ବାସ୍। ସେ ଜିନିଷ ତୁ କଲ୍ ଛାଡ଼, ଛାଡ଼ି ଦେ। ଆବେ ଇଏ ଜାମାଟା
ଯାହା ପିନ୍ଧୁଥିଲୁ, ମୋ ଜାମା ଏତିକି ମୁଁ ୟୁଜ୍ କରୁଥିଲି, ସବୁ ଧୁଆ ହେଇଗଲା।
ଏଇଟା କଣ ପିନ୍ଧିବୁନି ତୁ?
ଯିଏ ଆସିବ ଧୋଇ ପିନ୍ଧେ।
କହିଲେ ଯିଏ ଆସିବ ସିଏ ଧୋଇ ପିନ୍ଧିବ, ଆଉ କେହି ଆସିବେନି ବୋଲି ତୁ ଜାଣିନୁ କି? ଧୋଇ।
ଆଉ ମୋ କାମ ପ୍ରେସର ପଡ଼ିଲେ ଆଉ ଡାକିବି ନା।
ଓହୋ, ଏମିତି କଥା ତାହେଲେ। ତୋର କାମ ପ୍ରେସର କେମିତି ପଡିବ?
କଣ କାମ?
ପଡିବନି ନା।
କାହିଁକି?
ଏପଟରେ ବ୍ଲୁଟୁଥ ଲଗେଇଦେ, ଶଳା କଥା ଏପଟରେ ହବ ଏପଟରେ।
ସେଟା ହବନି ନା।
ସେ ତ ଯେତେବେଳେ କଷ୍ଟ ପଡେ ଦେବୁ ତ ଜାଣିଛୁ ତ, ମସଲା ଗୋଟେ ଗୋଟେ ଦେଇଦବ ସାଙ୍ଗେ ସାଙ୍ଗେ ଏଇ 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 ଏଇ।
ମସଲା।
ଖାଲି ସେପଟରୁ ଗୋଟେ ଗୋଟେ ଇଏଟା ଖାଲି ପଡିବ ଆଉ ଝଙ୍ଗ ଝଙ୍ଗ ହେଇକି ସାଉଣ୍ଡ ଗୋଟେ ଆସିବ, ଏ ପୁରା ଝିଲମିଲ ଝିଲାଲା।
ଦେଖଉଛୁ ଖାଲି।
ଆଉ ତୁମେ ବା ହଉଛି ସବୁ କିଛି କାରଣ, ତମକୁ ଯଦି ନ ଦେଖିଲେ କେମିତି ହବ? ବୁଲ ବୁଲ ଦେଖା, ବେନେଟା ଦେଖା ଟିକେ କେମିତି ହେଇଛି।
ହଁ, ଜାମାଟା ଭଲ ଦେଖା।
ସେଇଠି ଆଉନୁ ଦେଖାଅ। ତ ଫାଇନାଲ ଦେଖି ବିଗିନିଂ ହ୍ୟୁମେନ୍, ଓ ନୋ, ପୁରା ଏକ୍ସେଲେଣ୍ଟ। ଲଭ୍ ବୟ ଲେଖିଦେଇନି ଆଇଲୁନ, ଲଭର ବୟ। ତ ଫାଇନାଲ ଗେସ୍ ଓକେ।
ମତେ ଖାଲି ଦେଖାଉଛି।
ଦେଖିବାର ତ ଏଠି ଆଜି ମୁଁ କିଛି ରେଡି କରିବିନି, ଆଜି ସବୁ ମସଲା ହିଁ ରେଡି କରିବି, ବାସ୍, ମୁଁ କିଛି ରେଡି କରିବିନି। ଜଲ୍ଦି ଜଲ୍ଦି କୁଟ।
ଓକେ, ତ ଫାଇନାଲ ଛାଡ଼ ତାଙ୍କ ସହିତ ବେଶୀ ଲାଗିଲେ ସେ ପୁଣି ତାଙ୍କର ଗେଲ ହବ, ତେଲ ପୁଣି ଏପଟରୁ ସୁର୍ର କିଣି ବୋହି ପଡ଼ିବ, ତ ସେଥିଲାଗି ଛାଡ଼ିଦବା। ଓକେ, ତ ଫାଇନାଲ ଚାଲନ୍ତୁ, ଆମେ ବି କିଛି ଟିକେ ହେଲ୍ପ କରିଦବା ଆଉ। ତ ଭାଇ ୟାର, ପ୍ରେମରେ ପଡ଼ିଲେ ଯୋଉଟା କଣ କଣ ହୁଏ, ଯୋଉଟା ଆଜି ମୁଁ ତମକୁ ଦେଖାଉଛି ଏଇଠି, ଯୋଉଟା କି ମୋ ଆଗରେ ଯୋଉଟା ଏକ୍ଜାମ୍ପଲ ପଡ଼ିଛି, ତ ଫାଇନାଲ ତମକୁ ଦେଖାଉଛି। ଓକେ, ତ ଦେଖିପାରୁଥିବ ୟାର, ମତଲବ ଏଇଟା ଯୋଉ କୋଉ ଦିନ ହେଇଗଲା, ଯୋଉ ଜାଣିଥିବ ପାଗୁଳା ଆସିଥିଲେ, ଯୋଉ କ୍ରିଷ୍ଣା ଗୋଟେ ଛୁଆଟା ଆସିଥିଲେ ଯୋଉ ମୋ ସାଙ୍ଗ ବୁଲିବାକୁ, ତ ଏଇଟା ହଉଛି ତା ପୂର୍ବରୁ ରହିଲାଣି। ଦେଖିବା ତ ୟା ସାଇଡରେ ସବୁ କଣ କଣ ହେଇଛି, ଦେଖିପାରୁଥିବ। ମତଲବ ଏଇଟା ଛତୁ ଫୁଟିଗଲାଣି ଏଣ୍ଡ ଏଇଟା ସେମିତି ହିଁ ପଡ଼ିଛି। ଇଏ ଗୋଟେ ଛୁଆ ଯୋଉଟା କି ଏଇ ଜିନିଷ ଆଣିବ ମାନେ ସାଙ୍ଗେ ଏଇଟା ଖାଇକି ତାପରେ ଆଉ ଅଲଗା କାମ କରିବ, କିନ୍ତୁ ଏଟା ସେଇଟା ହଉଛି କେତେ ହେଇଗଲାଣି, 10 ଦିନ ହେଇଗଲାଣି ଯୋଉଟା ସେମିତି ପଡ଼ିଛି। କାମ କିନ୍ତୁ ଅଲଗା କାମ ବି କିଛି ନୁହଁ, ରୋଷେଇ ବି ହଉନାହିଁ। ଦେଖିବା ତ ମୁଁ ଏଦିନ ଅଧ କିଲୋ ଟମାଟୋ ଆସିନି, ତ ଟମାଟୋ ସେଇଠି ଦିଟା ତିନିଟା ନେଇଥିଲୁ ବୋଲି ଆଳୁ ସେମିତି ପଡ଼ିଛି, ପିଆଜ ବି ସେମିତି ପଡ଼ିଛି। ଆଉ ଏପଟେ ଦେଖିବା ତ କଚରା, ଆଗରୁ ଯୋଉଟା ଛୁଆଟା କହୁଥିଲା କଚରା ଗୋଟେ ଜିନିଷ ଯେଠି ସିଏ ରହିବ ସାଙ୍ଗେ ସାଙ୍ଗେ କ୍ଲିନ୍ କରି ସବୁ ସଫା କରେ, କିନ୍ତୁ ଆଜି ଯାଏଁ ସେଇ ରକମ କଚରା ହିଁ ପଡି ରହିଛି। ଆଉ ଏଟା ଫିଙ୍ଗି ଦେଇଥିଲ ଭଲ ଛୁଆଟା ଆଉ ବାସ୍ ଭଲ କାମ କରିଦେଇଛି ଗୋଟେ। ଆଉ ତ ଭାଇ ଯାହା ବି ହଉ ଗୋଟେ ମତଲବ ଡଷ୍ଟବିନ୍ଟା ଫିଙ୍ଗି ଦେଇଛି। ଓକେ, ନହେଲେ ଆଉ କିଛି ନୁହଁ। ଦେନ୍ ସେପଟେ ଦେଖିବା ତ ସେ ନାଡ଼ି ତାର ଶୁଖିକି କଣ ମାନେ ସେ ସେମଟା ହେଇଗଲାଣି। ତ ଫାଇନାଲ ଛାଡ଼ନ୍ତୁ, କଣ କରିବା, ପ୍ରେମରେ ପଡି ମାନେ ଏମିତି ହିଁ ହବ। ଗାଇସ୍, ଦେଖିବା ତ ଯୋଉଟା କି ମଷ୍ଟ ପୁରା ମାତ୍ର ପ୍ରେମ ପାଗଳ ଏମିତି ଯୋଉଟା କୋଉ ଜିନିଷଟା କୋଉଥିରେ ଖାଆନ୍ତି ଯୋଉଟା ସିଏ ଜାଣିପାରୁନି। ଆଉ ଦେଖିବା ତ ମୋବାଇଲ ଭିତରେ ଗଳି ଯାଇଛି। ଓକେ, ସେଇ ମୋବାଇଲ ଭିତରେ ଗଳି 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 ତା ପ୍ରେମ ହେଇଗଲା, ସେଇ ସବୁ ସିନ୍ ଦେଖି ଦେଖି ସେଗୁଡ଼ା ସବୁ ହେଇଗଲା। ତ ଫାଇନାଲ ଛାଡ଼ନ୍ତୁ, ତାଙ୍କ କଥା ସାଇଡରେ ରଖିବା। ଏଣ୍ଡ ଆମେ ଯୋଉଟା କି ମଜା ନେବା ପଖାଳ ଭାତ ଏଣ୍ଡ ଆମର ଟମାଟୋ ବାଇଗଣର ଆଉ କଣ ଏଇଟା ଆମର ପିଆଜର ମଜା ନେବା। ତ ଫାଇନାଲ ଚାଲନ୍ତୁ ୟାର। ତ ଫିଲହାଲ ଯୋଉଟା ଖାଇସାରିଲା ପରେ ଯୋଉଟା ଗୋଟେ କାମ ଥିଲା, ସେଇ କାମଟା ହଉଛି ତମେ ଦେଖିପାର ତ ଭଲ ଭାବରେ ଦେଖିବା ତ ତେଲ ପିଠା ରେଡି କରୁଥିଲୁ। ତ ହେଇଗଲା ଯୋଉଟା କି ଟାଇମ୍ ହେଇସାରିଲାଣି 4, 4:30। ତ ଫାଇନାଲି ୟାର ବହୁତ ସମୟ ଲାଗିଲା, 2-3 ଘଣ୍ଟା ଲାଗିଲା ଯୋଉଟା କି ଆମର କାମ କରୁଥିଲୁ। ତ ଫାଇନାଲି ଦେଖିପାରୁଥିବ ଏଇ ଜିନିଷଟା ବନଉଥିଲୁ ତେଲ ପିଠା। ଏଣ୍ଡ ଏପଟେ ଦେଖିବ ତ ବନା ହେଇକି ରେଡି କରି ପୁରା ଥାକ କରି ଏମିତି ରଖାହେଇଛି। ଏଣ୍ଡ ସେପଟେ ଯୋଉଟା ରେଡି କରି ରଖାହେଇଛି ଆହୁରି ଦୁଇଟା ଟ୍ରେ, ସେଥିଲାଗି ଗୋଟେ ଟାଇମ୍ ହେଲା। ଓକେ, ତ ଫାଇନାଲି ଚାଲନ୍ତୁ, ଏବେ ଯୋଉଟା ଫ୍ରେଶ ପାଣି ଆସୁଛି ଏଣ୍ଡ ଫ୍ରେଶ ହେଇଯିବ ପୁରା ଭଲ ଭାବରେ, ଗାଧେଇ ଆସିବା। ତ ଗାଧେଇ ସାରିଲା ପରେ ଯୋଉଟା କି ଯିବା ଆମର କାମକୁ। ଏଣ୍ଡ ସେଠି ଷ୍ଟଲ୍ ଖୋଲି ଦେଇକି ଯୋଉଟା କି ମାଲିକ ଆସିଲେ ଆମେ ଆସିକି ଟିକେ ରେଷ୍ଟ ନେବା, କାହିଁକିନା ମତଲବ କାଲିଠାରୁ କାମ ହଉଛି ୟାର, ମତଲବ ଦିମାଗ ଖରାପ ହେଇଯିବ। ତ ଫାଇନାଲ ଚାଲନ୍ତୁ, ବିନା କରି ଯିବା, ଫ୍ରେଶ ଆସିବା। ତ ଫିଲହାଲ ଗାଇସ୍, ଯୋଉଟା କି ଏବେ ଆମେ ଗାଧେଇ ପଳେଇ ଆସିଲେ। ଆଜି ଯୋଉଠୁ ତମକୁ ଗୋଟେ ଡ୍ରେସ୍ ଡାଉଟ୍ରେ ଥିବ, ଯୋଉଟା ଗାଧେଇଲେ ତ ସେଇ ଡ୍ରେସଟା କଣ ପିନ୍ଧିକି ଆସିଲ, କାହିଁକି ନା ମତେ ଏଇ ଡ୍ରେସଟା ପିନ୍ଧିଥିଲି ଯୋଉଟା କି ଆଜି ପିନ୍ଧିଥିଲି ଏଇ ଡ୍ରେସଟା 11ଟା 12ଟା ଭିତରେ, କାହିଁକିନା ମତଲବ ଯୋଉ ଗଲିନି ମଶାଇ ପାଖକୁ ସେତିକାଳେ ହିଁ ପିନ୍ଧିଗଲି, ଯୋଉଟା କି ଏଇଟା ଆଜି ପିନ୍ଧିବାର ଥିଲା ପ୍ଲାନିଂର। କିନ୍ତୁ ପ୍ରଥମ ମୁଁ ଯୋଉଟା ରୁମ୍ରେ ରୁହେ ଯେତେବେଳେ ଡ୍ରେସ୍ ପିନ୍ଧି ଜାଣିଛ, ଆଉ କୁଆଡ଼େ ଯିବି ଡ୍ରେସ୍ ପିନ୍ଧି, ସେଇ ଡ୍ରେସଟା ପିନ୍ଧିଲି। ତ ଆଜି ଏଇ ଡ୍ରେସଟା ହିଁ ଆଡଜଷ୍ଟ କରିଦେବା। ଓକେ, ତ ଫାଇନାଲ କାଲି ଦେଖିବା ନୂଆ ଡ୍ରେସ୍। ତ ଫାଇନାଲ ଚାଲ, ବିନା ଲେଟ୍ କରି ଯିବା, ଅଲରେଡ଼ି ଟାଇମ୍ ହେଇଗଲାଣି 5:30 ୟାର। ଫାଇନାଲ ଚାଲନ୍ତୁ ୟାର, ପୁଣି ଦୋକାନ ଖୋଲିବାର ଅଛି। ତ ଫିଲହାଲ ଗାଇସ୍, ଯୋଉଟା ମତଲବ ଯାଇଥିଲି କାମ କରିବା, କାମ କରିଲା ଏତେ ନିଦ, ଏତେ ଜୋରସେ ଗୋଟେ ନିଦ ଲାଗିଲା, ତ ପଳେଇ ଆସିଲି। ତ ପଳେଇ ଆସିଲା ପରେ ଯୋଉଟାକି ଭାଇ ୟାର, ଆଜି ମୋ ସହିତ ଏମିତି ଗୋଟେ ସିଚୁଏସନ୍ ହେଇଗଲା ଯୋଉଟାକି ତମମାନଙ୍କୁ କଣ କହିବି ୟାର। ତ ମୋ ପାଇଁ ଦୁଃଖ କଥା, କିନ୍ତୁ ମୁଁ ତମମାନଙ୍କ ସହିତ ସେୟାର କରିବାକୁ ଭଲ ଲାଗିଲା, ତ ସେଥିଲାଗି ସେୟାର କଲି। ଯୋଉଟାକି ଆଜି ମୋର ଏମିତି ଗୋଟେ ସିଚୁଏସନ୍ ହେଇଗଲା, ମୋର ଆଜି ବ୍ରେକଅପ୍ ହେଇଗଲା। ଓକେ, ତ ଫାଇନାଲି ସେଟା ମୁଁ ହସି ହସି କହୁଛି, ଏଟା ମୁଁ ଜାଣିଛି ମୋ ଭିତରେ କ'ଣ ହଉଛି ହେଲା, ତଥାପି ମୁଁ ହସିକି କହିବି କ'ଣ ପାଇଁ ନା ବ୍ରେକଅପ୍ ହେଲା। ଦେଖି ତ ତାର ଇଚ୍ଛା ହେଲା ରହିବ, ନହେଲେ ନାହିଁ ପଳେଇ, ସେଥିରେ କିଛି ନାହିଁ। ଓକେ, ତ ଫାଇନାଲି ଆଜି ଗୋଟେ ମୋର ବ୍ରେକଅପ୍ ହେଇଗଲା, ବହୁତ ଦୁଃଖ ଟିକେ ଟିକେ ଲାଗୁଛି। ତା ପାଣି ପିଇ ଦେଇ ଶୋଇବି, ତ କିଛି ନାହିଁ, ଭାତ ଖାଇବୁ ବାସ୍, ମନ ଇଚ୍ଛା ଯିବ ୟାର, ବ୍ରେକଅପ୍ ହେଇଗଲା କିଛି ଅସୁବିଧା ନାହିଁ, ହଁ ଚଳେ। ତ ଫାଇନାଲି ୟାର କ'ଣ କରିବି, ଦୁଃଖ ଟିକେ ଟିକେ ଲାଗୁଥିଲା, ତାପରେ ପୁଣି ଶୋଇପଡ଼ି ଉଠିବନି, ଚାଲ କ'ଣ ଦରକାର, ଯାହା होता है जो होता है अच्छे के लिए होता है, ବାସ୍ ସେଇଟା ଭାବିଦେଲି, କାମ ସରିଲା। ଓକେ, ତ ଫାଇନାଲ ଛାଡ଼ନ୍ତୁ ୟାର। ତ ଗାଇସ୍, ଆଜି ସକାଳୁ ସକାଳୁ ହେଇଥିଲା ଯୋଉଟା ନୂଆ ମୋବାଇଲ ନୂଆ କ୍ୟାମେରାରେ ବ୍ଲଗ୍ ଷ୍ଟାର୍ଟ କରିଥିଲି ଏଣ୍ଡ ପୁରା ଖୁସି ପୁରା ଏନ୍ଜୟ କରୁଥିଲି। ଏଣ୍ଡ ଆଜି ପୁଣି ଆଉ ଗୋଟେ ସିଚୁଏସନ୍ ଏମିତି ହେଲା ଯୋଉଟା କି भाई यार दिल टूट गया, दिल टूट गया, बहुत जोर से टूट गया यार, क्या करूं। ତ ଫାଇନାଲି ୟାର କ'ଣ କରିବି, ଯାହା ହବା ତ ହବ। ଏପଟରୁ ସୁଖ ଯଦି ମିଳୁଛି, ଏପଟରୁ ଦୁଃଖ ମିଳୁଛି, ତ ଆମେ ସୁଖକୁ ଦେଖିବା, ଦୁଃଖ ଦେଖିବାନି। ଯୋଉଟାକି ସୁଖକୁ ଦେଖିଲେ ଦୁଃଖ ବି ଆପେ ଆପେ ଆଭଏଡ୍ ହେଇଯିବ। ତ ଫାଇନାଲ ଚାଲନ୍ତୁ, ଆମେ ପୁରା ବିନ୍ଦାସରେ ଭିଡ଼ିଓ ବନେଇବା, ବାସ୍ ତମମାନଙ୍କୁ ବି ଖୁସି ରଖିବି, ମୁଁ ବି ଖୁସି ରହିବି, ଭଲ ଖାଇବା ପିଇବା ବିନ୍ଦାସ। ତ ଫାଇନାଲ ଚାଲ। ତ ଫିଲହାଲ ଗାଇସ୍, ଯୋଉଟା ଡ୍ୟୁଟିର ଟାଇମ୍ ସରିଯାଇଛି ଏଣ୍ଡ ମତଲବ ସବୁ ନାଇଟ୍ ଡ୍ୟୁଟି ସବୁ ସରିଯାଇଛି ଏଣ୍ଡ ଟାଇମ୍ ହେଲା ଯୋଉଟା 12:30। ଏଣ୍ଡ ମଷ୍ଟ ଯୋଉଟା କି ରେଡି ସେପଟେ ଯୋଉଟା ଫ୍ରେଶ୍ ହେଉଛନ୍ତି ଏଣ୍ଡ ମୁଁ ଫ୍ରେଶ୍ ନାହିଁ, ତ ସେ ଆସିଲା ଯୋଉଟା ମୁଁ ଫ୍ରେଶ୍ ହେଇଯିବି। ଏଣ୍ଡ ଦେଖିବା ତ ଆମର ଖାଇବା ପାଇଁ ଆଜି ହେଉଛି ନୁଡଲ୍ସ। ତ ଫାଇନାଲ ନୁଡଲ୍ସ ଖାଇବା ଏଣ୍ଡ ଶୋଇପଡ଼ା। ଭାଇ ୟାର ଟିକେ ଟିକେ ଦୁଃଖ ଲାଗୁଛି, ସେଗୁଡ଼ା ସବୁ ଆଭଏଡ୍ କରୁଛୁ। ଏଣ୍ଡ ମଷ୍ଟ ଭାଇ ପଚାରେ ଯୋଉ କଥାଟା, ସେ କହୁଛି ଏବେ ବି ବିଶ୍ୱାସ କରୁନାହିଁ। ତ ଯୋଉଟା କି 2-3 ଦିନ ଯୋଉଟା ସେ ଦେଖିଲେ ଯୋଉଟା ବିଶ୍ୱାସ କାହିଁକି ନା ସେ ପ୍ରେମ କରୁଛି, ତ ସେଟା ସେ ଯୋଉଟା ବିଶ୍ୱାସ କରିପାରୁନି। ଓକେ, ତ ଫାଇନାଲ ଛାଡ଼ନ୍ତୁ ୟାର। ଏଣ୍ଡ ଆପଣମାନେ ଯଦି ବ୍ଲଗ ଟିକେ ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ଏଣ୍ଡ ପାଖରେ ଆସିବା ଯୋଉ ବେଲ୍ ଆଇକନ୍ ଅଲ୍ ଦେବେ, କାହିଁକି ନା ଯୋଉଟା କି ଆପଣମାନେ ଯୋଉ ଭିଡ଼ିଓ ନୋଟିଫିକେସନଟା ଯୋଉଟା ଆସୁନାହିଁ ତମମାନଙ୍କୁ ଆସିବ ଏଣ୍ଡ ତମମାନଙ୍କୁ ବି ଦେଖିବାକୁ ବଢ଼ିଆ ଲାଗିବ। ଏଣ୍ଡ ତମମାନଙ୍କୁ ଯୋଉଟା କି ଏବେ ମୁଁ କହୁଛି ଯୋଉ ରେଟ୍ରେ ଭଲ ଭଲ ଭିଡ଼ିଓ ଆସେ ତମମାନଙ୍କୁ, ଯୋଉଟା ଦେଖି ତମେ ପୁରା ମୋ ସହିତ ଲାଖିକି ରହିବ। ଓକେ, ତ ଫାଇନାଲ୍ ଚାଲ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠୁ କେବେ ଯାଉଛି। ତ କାଲି ଦେଖା ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ। ଯୋଉଟା ମଶା କଲ୍ କରିଥିଲି, ଭାଇ କିଛି ଗୋଟେ ଏଠି ବସା ଖାଇତେ ଯିବି ବୋଲି, ନହେଲେ ବସା ଭାତଟା ମୁଁ ରୋଷେଇ କରତେ ଯାଉଛି। ସେ କହିଲେ କି ନାଇଁ ଭାଇ, ମୋର ଟାଇମ୍ ହେଇଗଲାଣି, ମୁଁ ଖାଇନି, ଖାଇବି ନହେଲେ ପଳେଇବି। ଭାଇ ୟାର, ପ୍ରେମ କରି ମାନେ ଖାଇବା ବି ନିହାତି ଦରକାର ୟାର।